ରାଜ୍ୟରେ ବାଲିଜନିତ ଦୁର୍ଘଟଣାକୁ ନେଇ ତାଗିଦ। ଦୁର୍ଘଟଣାକୁ ନେଇ ପରିବହନ କମିଶନରଙ୍କର ତାଗିଦର କଥା ସାମ୍ନାକୁ ଆସିଛି। ନିକଟ ଅତୀତରେ ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଉଦବେଗ ପ୍ରକାଶ କରାଯାଇଛି। ଏନ୍ଏଚ୍ଏଆଇର ରିଜିଓନାଲ୍ ଅଫିସର, ଏନ୍ଏଚ୍ର ଓଡ଼ିଶା ଶାଖା ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ବି ହେଇଛି। ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ ଏବଂ ସବୁ ମହାନଗର ନିଗମ ଏବଂ ଏନ୍ଏସି ଅଧିକାରୀଙ୍କୁ ଏ ଚିଠି କରାଯାଇଛି। ରାସ୍ତା ସଫା ରଖିବାର ଦାୟିତ୍ୱ ଆପଣମାନଙ୍କର ବୋଲି ଚିଠିରେ ତାଗିଦ କରିଛନ୍ତି ସେ ଏବଂ ବାଲି ଏବଂ ଅଳିଆ ପଡ଼ିଲେ ସଫା କରିବା ଆପଣଙ୍କ ସଂସ୍ଥାର ବୋଲି ମଧ୍ୟ ଲେଖାଯାଇଛି। ରାସ୍ତାରେ ବାଲି ପଡ଼ି ରହିଲେ ଗାଡ଼ି ସ୍ଲିପ୍ କରି ଦୁର୍ଘଟଣା ଘଟୁଛି, ଏହାକୁ ନେଇ ତାଗିଦ ମଧ୍ୟ କରାଯାଇଛି। ତ ମୋଟାମୋଟି ଭାବରେ ଯେହେତୁ ଆମେ ନିକଟରେ ଦେଖିଲେ ଆମର ଜଣେ ସାମ୍ବାଦିକା ବନ୍ଧୁଙ୍କର ମଧ୍ୟ ଜୀବନ ଚାଲିଗଲା ଏବଂ ଏମିତି ତମାମ ସମୟରେ ଘଟଣା ବି ସାମ୍ନାକୁ ଆସୁଛି ଏ ଦୁର୍ଘଟଣାକୁ ନେଇ। ଏବଂ ରାସ୍ତା ଉପରେ ବାଲି କାହିଁକି ବା ପଡ଼ି ରହିବ? ଯଦି କୋଉଠି କାମ ଅଛି ତ କାମ କରି ବାଲି ଉଠେଇ ନେବା କଥା, କିନ୍ତୁ ବାଲି ଘଣ୍ଟା ଘଣ୍ଟା ନୁହେଁ, ଦିନ ଦିନ ଧରିକି ମାସ ମାସ ଧରି ପଡ଼ି ରହୁଛି ଏବଂ ଲୋକମାନେ ବଡ଼ ହନ୍ତସନ୍ତ ହେଉଛନ୍ତି। ଏ ବାଲି ପଡ଼ି ରହିବା କାରଣରୁ ଜୀବନ ବି ଯାଉଛି, ଯାହାକୁ ନେଇ ଏବେ ପରିବହନ କମିଶନର କଡ଼ା ତାଗିଦ କରିଛନ୍ତି। ବାଲିଜନିତ ଏ ଦୁର୍ଘଟଣାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି, ତାଗିଦ ବି କରିଛନ୍ତି। ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଏନ୍ଏଚ୍ଏଆଇର ରିଜିଓନାଲ ଅଫିସର ଅଛନ୍ତି ତାଙ୍କୁ, ଏନ୍ଏଚ୍ର ଓଡ଼ିଶା ଶାଖା ମୁଖ୍ୟ ଯନ୍ତ୍ରୀଙ୍କୁ ବି ଚିଠି ସେ କରିଛନ୍ତି। ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ସବୁ ମହାନଗର ନିଗମ ଏବଂ ଏନ୍ଏସି ଅଧିକାରୀଙ୍କୁ ବି ଚିଠି କରାଯାଇଛି। ଏ ଯେଉଁ ବାଲି ପଡ଼ି ରହୁଛି ୟାକୁ ଉଠେଇବା ଆପଣମାନଙ୍କର ଦାୟିତ୍ୱ ଏବଂ ଦାୟିତ୍ୱହୀନତାର ପରିଚୟ ଯଦି ଜଣଙ୍କର କାହାର ଜୀବନ ଚାଲିଯାଉଛି, ଏମିତି କହି ତାଗିଦ ଏ ଚିଠିରେ କରାଯାଇଛି। ତ ଆମେ କହିପାରିବା ଗୋଟେ ଭଲ ପଦକ୍ଷେପ ପରିବହନ କମିଶନରଙ୍କ ତରଫରୁ। ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଆବଶ୍ୟକ ଥିଲା କେବଳ ଏ ତାଗିଦ କରିଦେଲେ ହବନି, ଇଏ ତାଗିଦ ସହିତ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ଅଛି। କାରଣ ଗୋଟେ ଜୀବନର ମୂଲ୍ୟ ଯେ କେତେ, ସେ ଜୀବନ ଯିବା ପରେ ଆମେ ବିଚାର କରନ୍ତି, ଶୋକ ବ୍ୟକ୍ତ କରିଦିଅନ୍ତି, ସେତିକିରେ ସନ୍ତୁଷ୍ଟ ହେବାର ନାହିଁ। ଇଏ ପ୍ରକୃତରେ ଜୀବନ କାହିଁକି ଯାଉଛି ତାକୁ ବିଚାର କରିବାର ଅଛି ଏବଂ ଏ ତାଗିଦ ତାର ଗୋଟେ ପ୍ରଥମ ସୋପାନ ଆମେ କହିପାରିବା।
ନିଶ୍ଚିତ ଭାବରେ ସୁନନ୍ଦନକୁ ଗୋଟେ ପ୍ରଥମ ସୋପାନ କହିପାରିବେ, ଗୋଟେ ୱାର୍ଣ୍ଣିଂ କହିପାରିବେ। ଏବଂ ଯଦି କହିବା ଯେ ସାମ୍ବାଦିକା ଶିଲା ପଟ୍ଟନାୟକର ମୃତ୍ୟୁ ଘଟିଲା ଏହି ପ୍ରକାର ଗୋଟିଏ କାରଣରୁ ଯେ ରାସ୍ତା କଡ଼ରେ ପଡ଼ିଥିବା ବାଲି ରହିଥିଲା ପ୍ରମୁଖ କାରଣ। ତେଣୁ ଏଟା ତ ଗୋଟେ କମନ ଜିନିଷ, କାରଣ ଦେଖନ୍ତୁ ଏଠି ଯୋଉ ପ୍ରକାର ଇଲିଗାଲ ସ୍ୟାଣ୍ଡ ମାଇନିଂ ଚାଲିଛି ବା ବିଭିନ୍ନ ପ୍ରକାର ବାଲି ଉଠାଣ ଚାଲିଛି, ବିଭିନ୍ନ ସହର, ବିଭିନ୍ନ ଗାଁ, ବିଭିନ୍ନ ପଞ୍ଚାୟତ ନଦୀ ପଠାରୁ ଉଠାଣ ଚାଲିଛି। ସେ ବାଲି ଗୁଡ଼ିକ ଖାସ କରି କାହିଁକି ବି ରାସ୍ତାକୁ ଆସୁଛି ତାର ଗୋଟେ ପ୍ରମୁଖ କାରଣ ରହିଛି। କାରଣ ବାଲି ଗୁଡ଼ିକ ନେବା ବେଳେ ତାକୁ ଯୋଉ ପ୍ରକାର ବାଲି ହଉ ବା କୌଣସି ଡେବ୍ରିସ୍ ହଉ, ଯୋଉଗୁଡ଼ିକ ଭଙ୍ଗା ତୁଟା ବିଭିନ୍ନ ଡିସମେଣ୍ଟଲ କରାଯାଉଛି, କୌଣସି ଘର ବା କୌଣସି କନଷ୍ଟ୍ରକ୍ସନକୁ ଡିସମେଣ୍ଟଲ କଲା ପରେ ତାର ଯୋଉ ଏଇ ଜିନିଷ ଗୁଡ଼ିକ ତାକୁ ଟ୍ରାନ୍ସପୋର୍ଟ କରାଯାଉ, ଘୋଡେଇକି ନେବା କଥା, ତାକୁ ମଧ୍ୟ କରାଯାଉ ନାହିଁ। ଏବଂ ମାକ୍ସିମମ୍ ଜିନିଷ ଦେଖାଯାଉଛି ଟ୍ରାକ୍ଟର ଦ୍ୱାରା ପରିବହନ କରାଯାଉଛି, ଯୋଉ ଟ୍ରାକ୍ଟର ଯାହାର କି ସକବ୍ଜର ନାହିଁ, ସେ କେବଳ ଡେଇଁ ଡେଇଁ ଚାଲେ। ତେଣୁ ଯାହା ବି ତା ଦେହରେ ବାଲି ହଉ ଯାହା ରହିଥାଏ ସେଗୁଡ଼ିକ ରାସ୍ତାରେ ପଡେ। ରାସ୍ତାରେ ପଡିବା ଦ୍ୱାରା ଲୋକମାନଙ୍କର ଯୋଉମାନେ ଖାସ କରିକି ଯୋଉମାନେ ବାଇକର୍ସ ଅଛନ୍ତି, ଯୋଉମାନେ ଟୁ ହ୍ୱିଲରରେ ଅଛନ୍ତି, ସେମାନେ ଯେତେବେଳେ ଗୋଟେ ସେଭଳି ସିଚୁଏସନ ଆସେ ବାଲିଟା ଜଣା ପଡେ ନାହିଁ, ସ୍କିଡ୍ କରନ୍ତି, ଯାହାଫଳରେ କେତେବେଳେ ରାସ୍ତା ତଳକୁ ଯାଆନ୍ତି, କେତେବେଳେ ଗାଡିର ଚକ ତଳକୁ ଯାଆନ୍ତି। ତେଣୁ ଏ ଦୃଷ୍ଟିରୁ ଏକ ଗୁରୁତ୍ୱର ସହିତ ନିଆଯାଇଛି ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପରେ ଘଟଣା। ଯଦିଓ ଯଦି ଆପଣ କହିଲେ କେବଳ କହିବାରେ କିଛି ନଥାଏ, ତାଗିଦରେ କିଛି ନଥାଏ, ସବୁ କିଛି ନିର୍ଭର କରୁଛି କେତେ ଦୂର ଏକୁ ଏନଫୋର୍ସ କରାଯିବ। ଯେହେତୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଏକ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି, କେବଳ ଏନ୍ଏଚ୍ଆଇ ନୁହଁ, ନ୍ୟାସନାଲ ହାଇୱେ ଅଥରିଟି ନୁହଁ, ସମସ୍ତ ଯୋଉ ରୋଡର ମାଲିକ ଥିବା, କାରଣ ଦେଖନ୍ତୁ ମ୍ୟୁନିସିପାଲିଟି ସ୍ତରରେ ମ୍ୟୁନିସିପାଲିଟି ହେଉଛି ମ୍ୟୁନିସିପାଲିଟି ଅଣ୍ଡରରେ ଥିବା ରୋଡ ଗୁଡ଼ିକର ମାଲିକ ବା ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ତାର, ପଞ୍ଚାୟତ ସ୍ତରରେ ବିଭିନ୍ନ ବ୍ଲକ ଲେବୁଲରେ ମଧ୍ୟ ରହିଛି, ଏନ୍ଏସି ଗୁଡ଼ିକରେ ମଧ୍ୟ ରହିଛି, ସେଭଳି ହାଇୱେରେ ରହିଛି, ରାଜ୍ୟ ଯୋଉ ରାଜ୍ୟ ରାଜପଥ ରହିଛି ତାକୁ ମଧ୍ୟ ରୋଡ୍ସ ବିଭାଗ ଅଧୀନରେ ରହିଛି। ତେଣୁ ସମସ୍ତଙ୍କୁ ଚିଠି
ଏବଂ ଆଉ ଗୋଟେ କଥା ଅଛି, ପୂର୍ତ୍ତ ବିଭାଗର ରାସ୍ତା, ମ୍ୟୁନିସିପାଲିଟି ଏନ୍ଏସି ର ରାସ୍ତା ହଉ, ଏନ୍ଏଚ୍ଏଆଇ ର ରାସ୍ତା ହଉ, ଯେକୌଣସି ରାସ୍ତା ହଉ, ରାସ୍ତା ତିଆରି କରିବା, ରାସ୍ତାର କନଷ୍ଟ୍ରକ୍ସନକୁ ସଜାଡ଼ିବା ବା ଅନ୍ୟ କିଛି କନଷ୍ଟ୍ରକ୍ସନ ରାସ୍ତାର ସାଇଡରେ କରିବା, ତାର ବି ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ଅଛି, ଏସ୍ଓପି ଅଛି। ଏବଂ ଏମିତି ବାଲି ପଡ଼ି ରହିବା ଇଏ କେବେ ବି ଗ୍ରହଣୀୟ ନୁହେଁ। ଆପଣ ଏସ୍ଓପି ବି ଫଲୋ କରୁନାହାନ୍ତି ଏବଂ ଦାୟିତ୍ୱ ନେବା ପାଇଁ ବି ପ୍ରସ୍ତୁତ ନୁହନ୍ତି।
ଦାୟିତ୍ୱ ନେଇନାହାନ୍ତି ବୋଲି ଆଜି ଏ ପ୍ରକାର ଘଟଣା ଘଟିଛି ଏବଂ ତାଗିଦ କରିବାକୁ ପଡୁଛି। କାରଣ ଦେଖନ୍ତୁ କେବେ କେମିତି ଦେଖାଯାଇଛି ନ୍ୟାସନାଲ ହାଇୱେ କଡ଼ରୁ କେତେବେଳେ କେମିତି ସାମାନ୍ୟ ବାଲି ଉଠାଣ କରାଯାଇଥାଏ, କିନ୍ତୁ ଯୋଉଠି ସବୁଠାରୁ ବେଶୀ ସମସ୍ୟା ରହିଛି, ଯୋଉଗୁଡ଼ିକ ମୁଖ୍ୟ ରାସ୍ତା ରହିଛି, ସହରକୁ କନେକ୍ଟ କରୁଥିବା ରାସ୍ତା ଗୁଡ଼ିକ ରହିଛି, ସେଇ ଜାଗାରେ ଯୋଉ ପ୍ରକାର ଦେଖନ୍ତୁ ପ୍ରମୁଖ ଦୁଇଟି କାରଣ ରହୁଛି। ଗୋଟେ ରହୁଛି କେବଳ ବାଲି ପଡିଥିବା ପ୍ରମୁଖ କାରଣ ନୁହଁ, ସବୁ ଜାଗାରେ ଏନକ୍ରୋଚମେଣ୍ଟ ମଧ୍ୟ ରହିଛି, ଲୋକମାନଙ୍କର ପାର୍କିଂ ରହୁଛି ରାସ୍ତା ଉପରେ। ତେଣୁ ଏସବୁ ଭିତରେ ତେଣୁ ବାଲି ଗୋଟେ ଯେହେତୁ ପ୍ରମୁଖ ସମସ୍ୟା ରହିଛି, ତେଣୁ ବାଲିଟାକୁ ତୁରନ୍ତ କ୍ଲିନ୍ ନ କରାଯାଏ।
ଏଇ ଯୋଉ କହିଲି, ଏଇଟା ଗୋଟେ କେସ୍ ଷ୍ଟଡି କୁହାଯାଇପାରେ। ଶିଲା ପଟ୍ଟନାୟକଙ୍କ ମୃତ୍ୟୁ, ଯୋଉ ସାମ୍ବାଦିକ ମୃତ୍ୟୁ କଲେ, ତାଙ୍କର ଯୋଉ ଆକ୍ସିଡେଣ୍ଟ ଦୁର୍ଘଟଣା ମୃତ୍ୟୁବରଣ କଲେ, ସେଟା ଗୋଟେ କେସ୍ ଷ୍ଟଡି କୁହାଯାଇପାରେ। ଇଏ ନିଶ୍ଚିତ ଗୋଟେ I opener କୁହାଯାଇପାରେ, ଆଖି ଖୋଲି ଦେଇଛି। କିନ୍ତୁ ଏହା ଉପରେ ଏନଫୋର୍ସମେଣ୍ଟର ଯଥେଷ୍ଟ ଆବଶ୍ୟକତା ରହିଛି। କେବଳ କହିଦେଲେ ହବନି, ଏକୁ ତଦାରଖ କରିବ କିଏ? କାରଣ ଦେଖନ୍ତୁ, କନସର୍ନ ମ୍ୟୁନିସିପାଲିଟି ହଉ ବା ରୋଡ୍ସ ବିଭାଗ ହଉ ବା ପିଡବ୍ଲ୍ୟୁଡି ହଉ, ୱାର୍କସ ଡିପାର୍ଟମେଣ୍ଟ ହଉ, ଯେଉଁମାନଙ୍କ ଅଧୀନରେ ରହିଛି ରାସ୍ତା ଗୁଡେ, ସେମାନେ କ୍ଲିନ୍ କରୁଛନ୍ତି ନା ନାହିଁ, ତାକୁ କିଏ ତଦାରଖ କରିବ, ସେ ରହିଛି ବଡ଼ ପ୍ରଶ୍ନ। ଆଉ ଯଦି
ଖାଲି କଥା ଯେମିତି ଆପଣ କହିଲେ ଯେ ବାଲି ପର୍ଯ୍ୟନ୍ତ ସୀମିତ ନାହିଁ, ଆମେ ତ ସହରାଞ୍ଚଳରେ, ଆଉ ଗୌତମ ଆପଣ ବି ଦେଖିଥିବେ, ମୁଁ ବି ଦେଖିଛି ଏବଂ ତମାମ ଲୋକଙ୍କର ଅଭିଜ୍ଞତା ଥିବ, ଗୋଟାଏ ରାସ୍ତାକୁ ଗୋଟିଏ ବର୍ଷ ଭିତରେ ବୋଧେ 10-12 ଥର ଖୋଳି ଦିଆଯାଉଛି ଏବଂ ଖୋଳିବାର ପୁଣି ଭିନ୍ନ ଭିନ୍ନ, କେବେ ୱାଟକୋ ଖୋଳିଲାଣି, କେବେ ଆଉ କୌଣସି ତା ଦେହରେ କୌଣସି ଲାଇନ ନେବା ପାଇଁ ଖୋଳାଗଲାଣି, ଅନ୍ୟ କୌଣସି କାରଣ ପାଇଁ ଖୋଳି ଦିଆଯାଉଛି ଏବଂ ଖୋଳି ତାକୁ ବନ୍ଦ କରି ଛାଡ଼ି ଦଉଛନ୍ତି ଏବଂ ତାପରେ ରାସ୍ତା ବି ତିଆରି ହଉନି। ସିଏ ପରବର୍ତ୍ତୀ ସମୟରେ ମରଣ ଯନ୍ତା ପାଲଟୁଛି, କିଏ ସେଠି ଆକ୍ସିଡେଣ୍ଟର ଶିକାର ହଉଛି, କାହାର ସେଠି ଜୀବନ ବି ଯାଉଛି। ତ କେବଳ ବାଲି ପର୍ଯ୍ୟନ୍ତ ଏ କଥା ନୁହେଁ, ରାସ୍ତାକୁ କେମିତି ଆମେ ରଖିବା, ରାସ୍ତାର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ରାସ୍ତା ତିଆରି କରିବା, ଯଦି ଆମେ ଖୋଳୁଛେ ତାହେଲେ କେମିତି ଖୋଳିବା ଏବଂ କେମିତି ପରବର୍ତ୍ତୀ ସମୟରେ ତାକୁ ପୁଣି ବନ୍ଦ କରି ଯେମିତି ସେ ଥିଲା ତାକୁ ସେମିତି କରିବା, ସେ ଦିଗରେ ବି ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ସୁକନ୍ଦ, ଦେଖନ୍ତୁ ଗୋଟେ କଥା ହଉଛି, ଦେଖନ୍ତୁ ଗୋଟେ ରାସ୍ତା ଉପରେ ମଲ୍ଟି ଏଜେନ୍ସିଙ୍କର କାମ ରହୁଛି। କେତେବେଳେ ଗ୍ୟାସ ପାଇପ୍ ଲାଇନ ବାଲା ଖୋଲିଲେଣି, କେତେବେଳେ ପାଣି ପାଇପ୍ ବାଲା ଖୋଲୁଛନ୍ତି, କେତେବେଳେ ଇଲେକ୍ଟ୍ରିଫିକେସନ ପାଇଁ କେବଲିଂ କରାଯାଉଛି ଖୋଳାଯାଉଛି, କେତେବେଳେ ସ୍ୱେରେଜ ବାଲା ଖୋଲୁଛନ୍ତି। ତେଣୁ ଗୋଟେ ମ୍ୟୁନିସିପାଲିଟିର କଥା ଯଦି ଦେଖିବା, ଯେକୌଣସି ଗୋଟେ ମ୍ୟୁନିସିପାଲିଟି ସହରାଞ୍ଚଳକୁ ଯାଆନ୍ତୁ, ରାସ୍ତା କାମ ସରକାର, ତାର କାରଣ ହଉଛି ଏସବୁ ଏଜେନ୍ସି ମାନେ ଯେତେବେଳେ କାମ କରୁଛନ୍ତି ତାଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ରହୁଛି। କିଏ ତାଙ୍କୁ କୋଅର୍ଡିନେଟ କରିବ? ଗୋଟେ ନୋଡାଲ ଏଜେନ୍ସି, ଗୋଟେ ନୋଡାଲ ଡିପାର୍ଟମେଣ୍ଟର ଆବଶ୍ୟକତା ରହିଛି। ଯୋଉ ଏଜେନ୍ସି ଠାରୁ ପରମିଶନ ନେବେ କନସର୍ନ ଡିପାର୍ଟମେଣ୍ଟ ମାନେ, ଆମେ ଏଇ ଅମକେଇ ରାସ୍ତା ଏତିକି ଦିନ ଭିତରେ ଖୋଲିବୁ, ଏତିକି ଦିନ ଭିତରେ ଶେଷ କରିବୁ। କିନ୍ତୁ ଯେତେବେଳେ ଅନେକ ସମୟରେ ଦେଖାଯାଏ, ଯାହାଦ୍ୱାରା କେବଳ ଦେଖନ୍ତୁ କେବଳ ଦୁର୍ଘଟଣା ଘଟୁଛି ତା ନୁହଁ, ଏହାଦ୍ୱାରା କେତେ ରେଭିନ୍ୟୁ ଲସ୍ ହେଉଛି। କାରଣ ଦେଖନ୍ତୁ ଗୋଟେ ରାସ୍ତା ତିଆରି ହେଲା, ଧରନ୍ତୁ ଦିଆଯାଏ ତାର ମେଣ୍ଟେନାନ୍ସ ମିନିମମ୍ 2 ବର୍ଷରୁ 3 ବର୍ଷ ତାର ଜିରୋ ମେଣ୍ଟେନାନ୍ସ ରହିବା କଥା, କିନ୍ତୁ ବର୍ଷ ଯାଉନି, ତା ଭିତରେ ଆଉ ଗୋଟେ ଏଜେନ୍ସି ଆସୁଛି କେବଲିଂ କରିବା ଲାଗି ହଉ, ପାଣି ପାଇପ୍ ପାଇଁ ହଉ, ଗ୍ୟାସ ଏଜେନ୍ସି ହଉ, ସେମାନେ ତାକୁ ଖୋଲୁଛନ୍ତି ପୁଣି ଆଉଥରେ, ଯାହାଫଳରେ ଯୋଉ ପଇସା ଯାଉଛି ଏହା ଦ୍ୱାରା କେତେ ରେଭିନ୍ୟୁ ଲସ୍। ତେଣୁ ଇଏ ମଧ୍ୟ ଚିନ୍ତା କରିବାର ବେଳ ଆସିଛି ନିଶ୍ଚିତ ଭାବରେ ସୁକନ୍ଦନ, ଯେ ଗୋଟେ ନୋଡାଲ ଏଜେନ୍ସି କରାଯାଉ, ଯିଏକି ସମ୍ପୂର୍ଣ୍ଣ ଭାବରେ ଏହାର ଲାଇସେନ୍ସିଂ ଅଥରିଟି ଭଳିଆ ପରମିଶନ ସିଏ ହିଁ ଦବ, ସେ ମ୍ୟୁନିସିପାଲିଟିର ରାସ୍ତା ହଉ ବା ଯାହା ହଉ।
ନା, କଟକ ଭୁବନେଶ୍ୱର ଭଳି ସହରରେ ତ ଏମିତି ଅନେକ ରାସ୍ତା ଅଛି, ଆପଣମାନେ ସମସ୍ତେ ଏହାକୁ ଅନୁଭବ କରିଥିବେ ଦର୍ଶକ ବନ୍ଧୁ।
ନିଜେ ଏଜେନ୍ସି କାମ କରିବ।
ସେ ରାସ୍ତାରେ ଗାଡ଼ି କମ୍ ଚାଲୁଛି, ବରଂ ଅଧିକା ସମୟ ସେ ଖୋଳା ହିଁ ରହୁଛି ଏବଂ ଅନେକ ସମୟରେ ବର୍ଷା ଦିନର ଆଖପାଖ ସମୟରେ ଖୋଳି ଦଉଛନ୍ତି ଯେ ସେଠି ପାଣି ଜମି ବି ରହୁଛି। ଏବଂ ଆମେ ଦେଖିଛେ ସେ ରାସ୍ତା ଗୁଡ଼ିକରେ କେତେବେଳେ ଯେମିତି ଗୌତମ କହୁଥିଲେ ଯେ ରାସ୍ତା ନୂଆ ତିଆରି ହେଇଛି, 2 ମାସ ଭିତରେ ତାକୁ ଆଉ ଗୋଟେ କିଏ ଆସି ଖୋଳିଦେଲାଣି ଏବଂ ଖୋଳି ଦେଇ ସେ ମାଟି ବନ୍ଦ କରିଦେଇ ଛାଡ଼ି ସେମିତି ଚାଲି ଯାଉଛି। ତାପରେ ରାସ୍ତା ତିଆରି ହେବା ପାଇଁ ଆଉ 4 ମାସ ଲାଗିଯାଉଛି ଏବଂ ସେ 4 ମାସ ଭିତରେ ଯେ ସେଠି କଣ ଘଟୁଛି ଦେଖିବା ପାଇଁ ବି କେହି ନାହିଁ। ତ ଏଇ କେବଳ ବାଲି ପର୍ଯ୍ୟନ୍ତ କଥା ସୀମିତ ନାହିଁ, ରାସ୍ତାକୁ ଆମେ କେମିତି ରଖୁଛେ, ରାସ୍ତାର ରକ୍ଷଣାବେକ୍ଷଣ କେମିତି ହେଉଛି ଏବଂ ଦାୟିତ୍ୱ ତାର କିଏ ନେଉଛି, ଯେ ସମନ୍ୱୟର କଥା ଗୌତମ କହୁଥିଲେ ବଡ଼ ଜରୁରୀ। ଯଦି ରାସ୍ତା ଆମେ ତିଆରି କରୁଛେ, ଭାଙ୍ଗିଛେ, ତାହେଲେ ସବୁତକ କାମ ଏକାଠି ଆମେ କାହିଁକି କରିପାରିବାନି? ରେଭିନ୍ୟୁ ଲସ୍ ବି ହୁଅନ୍ତାନି, ରାସ୍ତାକୁ ଠିକ ଭାବରେ ରଖାଯାଇ ପାରନ୍ତା। ଏସବୁ ଦିଗକୁ ମଧ୍ୟ ବିଚାର କରିବାର ସମୟ ଆସି ଉପନୀତ ହେଇଛି, କାରଣ ଏ ପଇସା ଟ୍ୟାକ୍ସ ପେୟରଙ୍କର। ଦର୍ଶକ ବହୁତ ଧନ୍ୟବାଦ ଗୌତମ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।